ଜଗତସିଂହପୁର ସଦର ମହକୁମା ସ୍ଥିତ ଗାନ୍ଧୀ ଛକଠାରେ ଖୋଲିଲା ଭୋଲଟାସ ବେକୋ ସୋରୁମ। ଶିଳ୍ପ ସମୃଦ୍ଧ ଜଗତସିଂହପୁର ଜିଲ୍ଲାରେ ଦିନକୁ ଦିନ ଲୋକସଂଖ୍ୟା ବଢ଼ିବାରେ ଲାଗିଛି। ବାହାର ଜିଲ୍ଲା ତଥା ବାହାର ରାଜ୍ୟର ଲୋକମାନେ ଆସି ବିଭିନ୍ନ ସରକାରୀ କମ୍ପାନୀରେ ଚାକିରି କରି ରହୁଛନ୍ତି। ଜିଲ୍ଲାରେ ରହୁଥିବା ଲୋକମାନଙ୍କ ଆବଶ୍ୟକତାକୁ ଦେଖି ବିଭିନ୍ନ କମ୍ପାନୀମାନଙ୍କ ପକ୍ଷରୁ ଘରକରଣା ସାମଗ୍ରୀର ଦୋକାନଗୁଡ଼ିକ ଖୋଲିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଜଗତସିଂହପୁର ଗାନ୍ଧୀ ଛକ ନିକଟରେ ପ୍ରିନ୍ସ ଇଲେକ୍ଟ୍ରୋନିକ୍ସ ପକ୍ଷରୁ ଭୋଲଟାସ ବେକୋ ସୋରୁମ ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ସୋରୁମକୁ ସ୍ଥାନୀୟ ବିଧାୟକ ଅମରେନ୍ଦ୍ର ଦାସ ରିବନ କାଟିବା ସହିତ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହି ସୋରୁମରେ କମ୍ପାନୀ ପକ୍ଷରୁ ସମସ୍ତ ପ୍ରକାର ଘରୋଇ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ସୁଲଭ ମୂଲ୍ୟରେ ଯୋଗାଇ ଦେବା ସହିତ ଗ୍ରାହକମାନଙ୍କୁ ସମସ୍ତ ପ୍ରକାର ସର୍ଭିସ ଯୋଗାଇ ଦିଆଯିବ ବୋଲି ସୋରୁମର ମାଲିକ ପ୍ରକାଶ କରିଥିଲେ। ଜଗତସିଂହପୁର ସଦର ମହକୁମାରେ ପ୍ରଥମ କରି ଭୋଲଟାସ ବେକୋ ପକ୍ଷରୁ ବଡ଼ ସୋରୁମ ଖୋଲାଥିବାରୁ କମ୍ପାନୀର ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ୍ସ ସାମଗ୍ରୀଗୁଡ଼ିକ ଲୋକମାନଙ୍କୁ ନିଶ୍ଚିତ ଭାବରେ ଆକର୍ଷିତ କରିବ ବୋଲି ସୋରୁମ ମାଲିକ ଆଶା ରଖିଛନ୍ତି।
ଇଲେକ୍ଟ୍ରୋନିକ୍ସ ଆଇଟମ୍ର ସବୁବେଳେ ଚାହିଦା ରହିଛି। ଆମର ଏ ଜନସଂଖ୍ୟା ହିସାବରେ ଆମର ଡେନ୍ସିଟି ବହୁତ ଅଧିକ, ଲୋକଙ୍କର ଆବଶ୍ୟକତା ଅଛି ଏବଂ ଭୋଲଟାସ ଭଳି ଗୋଟେ ରେପୁଟେଡ଼ ବ୍ରାଣ୍ଡ, ଯାହାର ଲଙ୍ଗଜିଭିଟି ଭଲ, ସର୍ଭିସ୍ ଭଲ, ଆମେ ବି ୟୁଜ୍ କରୁଛୁ ଆମ ଘରମାନଙ୍କରେ। ତେଣୁ ପ୍ରିନ୍ସ ଇଲେକ୍ଟ୍ରୋନିକ୍ସ ତରଫରୁ ଏଇ ଯେଉଁ ଭୋଲଟାସର ଏକ୍ସକ୍ଲୁସିଭ୍ ସୋରୁମ୍ ହେଇଛି ସାନ ଭାଇ ବିପ୍ରଜିତଙ୍କ ଦ୍ୱାରା, ତେଣୁ ମୁଁ ଆଶା କରିବି ଜନସାଧାରଣ ଉଚିତ ମୂଲ୍ୟରେ ଏବଂ ଉଚିତ ସେବା ତାଙ୍କ ଦ୍ୱାରା ପାଇବେ। ଜଣେ ଭଦ୍ର ଯୁବକ, ଯୁବ ବ୍ୟବସାୟୀ ଆଉ ଜଣେ ସୋସିଆଲ ୱାର୍କର ମଧ୍ୟ। ଆଜିର ଦିନରେ ସାମାଜିକ କର୍ମ କରୁଥିବା ବହୁତ କମ୍ ବିଜନେସମ୍ୟାନ୍ ଆସନ୍ତି। ତାଙ୍କର ବିଜନେସ୍ ଉଦ୍ଦେଶ୍ୟ ଛାଡ଼ିଲେ ସେ ଅନ୍ୟକୁ ଦେଖନ୍ତି ନାହିଁ। କିନ୍ତୁ ବିପ୍ରଜିତ ବହୁତ ଭଲ ମଣିଷ ଜଣେ, ସମସ୍ତଙ୍କୁ ବିପଦ ଆପଦରେ ସାହାଯ୍ୟ କରିବାର ମନୋବୃତ୍ତି ଅଛି, ସାହାଯ୍ୟ କରନ୍ତି ଏବଂ ସେଇ ଭିତରେ ନିଜ ଗୋଡ଼ରେ ନିଜର ସଂଘର୍ଷମୟ ଜୀବନ ଭିତରେ ସେ ଆଜି ଏତେ ବଡ଼ ଅନୁଷ୍ଠାନ ଏଠି କରିପାରିଛନ୍ତି। ଏଇଟା ଆମ ଅଞ୍ଚଳର ଯୁବକମାନଙ୍କ ପାଇଁ ଗୋଟେ ପ୍ରେରଣା।
ମୋର ସବୁବେଳେ ଇଚ୍ଛା ଥିଲା ଯେ କେମିତି ଇଣ୍ଡିଆନ୍ ବ୍ରାଣ୍ଡକୁ ପ୍ରମୋଟ୍ କରିବାକୁ। ତ ଟାଟା ଆମର ଇଣ୍ଡିଆର ସବୁଠାରୁ ପୁରୁଣା ବ୍ରାଣ୍ଡ। ଆମେ ତାଙ୍କୁ ଛୋଟବେଳୁ ଟାଟାକୁ ଜାଣିଛେ, ତା'ର ଛୁଞ୍ଚିଠୁ ଶାବଳ ଯାଏଁ ସବୁ ଆପଣଙ୍କର ଆଭେଲେବୁଲ୍ ରହେ। ତେଣୁକରି ମୁଁ ଚିନ୍ତା କଲି ଯେ ଜଗତସିଂହପୁର ଲୋକଙ୍କୁ କେମିତି କମ୍ ଦାମରେ, ଯେହେତୁ ବ୍ରାଣ୍ଡ ଷ୍ଟୋର୍ କଲେ ସେ ନିହାତି ଅଲଗା ଯେଉଁଠୁ ଅଲଗା ଯାହା ପାଉଥିଲେ ଭୋଲ୍ଟାଜର ଯେଉଁଠୁ ଅଧିକ ରେଟ୍ରେ, ବ୍ରାଣ୍ଡ ଷ୍ଟୋରରେ ସେଇଟା ବ୍ରାଣ୍ଡର ସ୍ୱତନ୍ତ୍ର ଗୋଟେ ରେଟ୍ ଏବଂ ଡିସକାଉଣ୍ଟ ଆସେ, ଯେଉଁଟାକି ବ୍ରାଣ୍ଡ ଷ୍ଟୋର୍ ଦ୍ୱାରା ମୋ ଜିଲ୍ଲାର ଲୋକମାନେ ପାଇପାରିବେ। ତେଣୁକରି ମୁଁ ଭୋଲ୍ଟାଜ ପ୍ରତି ଆଗ୍ରହ ହେଲି, ଯେଉଁଦ୍ୱାରା କି ମୋର ଇଣ୍ଡିଆ ବଢ଼ିବ, ପ୍ଲସ୍ ମୋ ରାଜ୍ୟ ବି ବଢ଼ିବ, ପ୍ଲସ୍ ଆମ ଲୋକମାନେ ବି ଗୋଟେ ଭଲ ବ୍ରାଣ୍ଡ କମ୍ ରେଟ୍ରେ ପାଇପାରିବେ। ତେଣୁକରି ଏବେ ବି ମୁଁ ମାନେ କମ୍ପାନୀ ତରଫରୁ ଆମର ବହୁତ ଭଲ ଡିସକାଉଣ୍ଟ, କାର୍ଡ଼ ସ୍ୱାପ୍ରେ କ୍ୟାସବ୍ୟାକ୍, ତାପରେ ହୋମ୍ ଡେଲିଭରି। ଏବେ ଯେହେତୁ ଆମର ଓପନିଂ ହେଇଛି, ଏ ମାସ ପାଇଁ ଟୋଟାଲ୍ ଆମେ ହୋମ୍ ଡେଲିଭରି ଫ୍ରି କରୁଛୁ, ଯେ 20 କିଲୋମିଟର ଭିତରେ ଯିଏ ବି ନେଉଛନ୍ତି ଆମଠାରୁ, ତ ହୋମ୍ ଡେଲିଭରି ଆମ ପ୍ରିନ୍ସ ଇଲେକ୍ଟ୍ରୋନିକ୍ସ ଭୋଲ୍ଟାଜ ଦ୍ୱାରା ଦିଆଯିବ। ତାପରେ ଆପଣଙ୍କର ଗିଫ୍ଟ ଆସୁଅର୍ଡ, କମ୍ପଲସରି ଗିଫ୍ଟ ରହୁଛି। ଆଉ ଫାଇନାନ୍ସର ସୁବିଧା ବି ଅଛି। ସବୁ ପ୍ରକାର ଫାଇନାନ୍ସ, ଧରନ୍ତୁ ଆପଣଙ୍କର ବାଜାଜ ଫାଇନାନ୍ସ, IDFC, HDB ଭଳି ନାମୀ ଦାମୀ ଫାଇନାନ୍ସ ସୁବିଧା ବି ଅଛି। କ୍ରେଡ଼ିଟ୍ କାର୍ଡ଼ ଦ୍ୱାରା ବି 10%, 12.5% ଯାଏଁ ବି, ଯେଉଁଠି ବାହାରେ 10% ଡିସକାଉଣ୍ଟ ମାନେ କ୍ୟାସବ୍ୟାକ୍ ରହୁଛି, ଏଠି ଆପଣଙ୍କର 12.5 ଆଉ 2.5% ଏକ୍ସଟ୍ରା ଡିସକାଉଣ୍ଟ କମ୍ପାନୀ ଦ୍ୱାରା ଯୋଗାଇ ଦିଆଯିବ କଷ୍ଟମରମାନଙ୍କୁ। ତ ଏଇ ଆଶାରେ ଆମେ ଭୋଲ୍ଟାଜର ବ୍ରାଣ୍ଡ ଷ୍ଟୋରଟା ମୁଁ ଇଏ କରିଛି।
ବିଭିନ୍ନ କମ୍ପାନୀ ଜିନିଷ ଯୋଗାଇ ଦେଉଛି ଜଗନ୍ନାଥ, ସର୍ଭିସ୍ ଠିକ୍ ସେ ମିଳୁନି ଲୋକଙ୍କୁ। ସର୍ଭିସ୍ କିଭଳି ଭାବେ ମେଣ୍ଟେନାନ୍ସ ସେମାନେ ଦେଇପାରିବେ?
ନାଇଁ, ସର୍ଭିସ୍ ମୁଁ ଯେତେବେଳେ ଭୋଲ୍ଟାଜ ନେଲି, ତା ପୂର୍ବରୁ ଫିଡ଼ବ୍ୟାକ୍ ନେଲି। ଏଠି ଆମର କଲେଜ ଛକରେ ତାର ଅଥରାଇଜ୍ ସର୍ଭିସ୍ ସେଣ୍ଟର ଅଛି ଏବଂ ବହୁତ 15 ଜଣ ଷ୍ଟାଫ୍ ଭୋଲ୍ଟାଜ ପାଇଁ କାମ କରୁଛନ୍ତି। ତ ଇମିଡ଼ିଏଟ୍ 24 ଆୱାର୍ସ ସର୍ଭିସ୍ ଯୋଗାଇ ଦିଆଯିବ। ଯଦି ଆପଣଙ୍କର କଷ୍ଟମରଙ୍କର କିଛି ମାନେ ମେଜର ପ୍ରୋବ୍ଲେମ୍ ହେଇଛି, ଧର ପାର୍ଟସ୍ ପେଣ୍ଡିଂ ହେଇଗଲା, ସେ କ୍ଷେତ୍ରରେ ତ ଗୋଟିଏ ଦିନ ଆଉ ହେଇପାରିବନି। ସେ କ୍ଷେତ୍ରରେ ଆମେ 3 ଟୁ 4 ଡେଜ୍ରେ ସଲ୍ଭ କରିବୁ, ନହେଲେ ଆଟେଣ୍ଡ ଗୋଟେ 24 ଆୱାର୍ସ ଭିତରେ ଆଟେଣ୍ଡ ହେବ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।